ମଣିଷ ଜୀବନ ହିଁ ଶରୀର। ଶରୀର ଅଛି ତ ଶରୀରରେ ରୋଗ ମଧ୍ୟ ଅଛି, ଆଉ ଏ ରୋଗ ପାଇଁ ଚିକିତ୍ସା ମଧ୍ୟ ଅଛି। ଚିକିତ୍ସା ସିନା ଅଛି, ହେଲେ ଅର୍ଥ ଦରକାର, କିନ୍ତୁ ଅର୍ଥ ହିଁ ନାହିଁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗ୍ରାମର ତାପସ ରଞ୍ଜନ ସାହୁ। 30 ବର୍ଷ ହେଲାଣି ବିତାଉଛନ୍ତି କଷ୍ଟପୂର୍ଣ୍ଣ ବ୍ୟାଧିର ଜର୍ଜରିତ ଯନ୍ତ୍ରଣା। ବାପା କିଶୋର ସାହୁ ଓ ମା ଉପସୀ ସାହୁଙ୍କର ବଡ଼ ପୁଅ ହେଉଛନ୍ତି ତାପସ। ସେ ବରିହାପୁର ନିକଟସ୍ଥ କଲେଜ ପାଖରେ ଏକ ପାନ ଦୋକାନ କରି ବାପା, ମା ଓ ସାନ ଭାଇଙ୍କୁ ନେଇ ବେଶ ହସ ଖୁସିରେ ଦିନ କାଟୁଥିଲେ। ତେବେ ତାପସ ଗାଁର ପ୍ରମୋଦିନୀ ସାହୁଙ୍କୁ ପ୍ରେମ ବିବାହ କରି ଘରୁ ବିତାଡ଼ିତ ହୋଇ ଡିହଡୁଳ ଗ୍ରାମରେ ନାହକ ସାହିରେ ଘରଭଡ଼ା ନେଇ ରହି ଆସୁଛନ୍ତି। ହେଲେ ହସ ଖୁସିର ଜୀବନ ଭିତରକୁ ଚାଲି ଆସିଲା ଅଦିନିଆ ଝଡ଼ ଭଳି ବଡ଼ ବ୍ୟାଧି। ହଠାତ୍ ତାପସଙ୍କ ଦେହ ଖରାପ ହେବାରୁ ପ୍ରଥମେ ଅନୁଗୁଳର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କୀଡୀନି ଜନିତ ଲକ୍ଷଣ ଦେଖାଦେବାରୁ ଡକ୍ଟର କଟକ ବଡ଼ ମେଡିକାଲରେ ଚିକିତ୍ସା ହେବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ପ୍ରଥମେ କଟକ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଆରମ୍ଭ ମଧ୍ୟ କରିଦେଇଥିଲେ। ପାଖରେ ଥିବା ସମସ୍ତ ସଞ୍ଚୟ ଅର୍ଥ ଦେହରେ ଖର୍ଚ୍ଚ କରିଦେଇଥିଲେ। ଏପରିକି ନିଜର ସାଙ୍ଗ ସମ୍ପର୍କୀୟ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ମଧ୍ୟ ଦେଇଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ନିଅଣ୍ଟ ଥିଲା। ଏହି ଦୁଃଖ ଜର୍ଜରିତରେ ତାପସଙ୍କର ଏକମାତ୍ର ପୁତ୍ର ଜନ୍ମ ହୋଇଛି, ହେଲେ ଖୁସି ହୋଇପାରୁନାହାନ୍ତି ତାପସ ଆଉ ପ୍ରମୋଦିନୀ। ପୁଅର କୁଆ କୁଆ କାନ୍ଦ ଶୁଣି କାନ୍ଦି ପକାଉଛନ୍ତି। ତେବେ ଏନେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପରଜଙ୍ଗ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରମୋଦିନୀ ସାହୁ। ଆମେ ବାହାଘର ହେଇଛୁ ଦେଢ଼ ବର୍ଷ ହେଲା। ସ୍ୱାମୀଙ୍କର କିଛି 7 ମାସ ତଳେ କୀଡୀନି ଦୁଇଟା ଯାକ ଖରାପ ହୋଇଯାଇଛି। ସବୁ ପଇସା ପତ୍ର ମେଡ଼ିକାଲରେ ସରି ସାରିଲାଣି, ଏବେ ଡାୟାଲିସିସ୍ ଚାଲିଛି। ଯାହା ବିଲବାଡ଼ି ବିକ୍ରି କରିନା ସବୁ ପଇସା ପତ୍ର ଯାହା ଯାହା ସବୁ ସରି ସାରିଲାଣି, ଆଉ କିଛି ବି ନାହିଁ। ବର୍ତ୍ତମାନ ମୋର 2 ମାସର ଗୋଟେ ଛୁଆ ଅଛି, ତାକୁ ଖାଇବା ପାଇଁ ବି କିଛି ଆମ ଘରେ ନାହିଁ ଦେବା ପାଇଁ। ସରକାରକୁ ଏତିକି ନିବେଦନ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ। ଏମିତି ଭାଗ୍ୟ କାହା ଭାଗ୍ୟରେ ନଥାଉ।
ସାହୁ। ମୁଁ ଗୋଟେ ଛୋଟିଆ ଦୋକାନଟିଏ କରିଥିଲି। ଦୋକାନ ବନ୍ଦ କରିନା ଆଇଲା। ଦୋକାନ ବନ୍ଦ କରିନା ଆଇଲାକୁ ସନ୍ଧ୍ୟାବେଳକୁ ମୋ ଛାତି ଯନ୍ତ୍ରଣା ହେଲା, ପୀଡ଼ା ହେଲା, ଗୋଡ଼ ବି ଗୋଡ଼ ଘୋଡ଼ି ହେଲା, ଆଉ ସହିପାରିଲିନି। ସେଥିପାଇଁ ମୁଁ ଗଲି ଅନୁଗୁଳ ମେଡ଼ିକାଲ ଗଲି, ଦେଖେଇଲି। ଅନୁଗୁଳ ମେଡ଼ିକାଲରେ ଦେଖେଇଲି, ସେ ଡକ୍ଟର କହିଲେ ବଡ଼ ବଡ଼ ମେଡ଼ିକାଲରେ ଦେଖେଇ ଦିଅ, ତୁମ ଦେହ ସୁସ୍ଥ ହେଲାନି। ସେଥିପାଇଁ ଗଲି କଟକ ଦେଖିଲି। କଟକ ଦେଖିଲା, କଟକ ଗଲେ ତୁମ କୀଡୀନି ଖରାପ ହୁଏ, କୀଡୀନି ଖରାପ ହୁଏ। ସେଥିପାଇଁ ଏଠୁ ଗଲି ଭୁବନେଶ୍ୱର ଗଲି। ଭୁବନେଶ୍ୱର ଗଲାକୁ ସେଠି ଡାୟାଲିସିସ୍ କଲେ କର। ତ ଡାୟାଲିସିସ୍ କଲାକୁ ମୋ ପାଖରେ ପଇସା ପତ୍ର ନଥିଲା, ଏତେ ପଇସା ବି ନାହିଁ ଯେ ଡାୟାଲିସିସ୍ କରିବା ପାଇଁ। ମୁଁ ସରକାରଙ୍କୁ ଏତେ ସହାୟତା ମାଗୁଛି କି ମୋ ରାସନ କାର୍ଡ଼ଟା କରିଦିଅନ୍ତୁ, ଆଉ ଚାଉଳ କାର୍ଡ଼ଟା କରିଦିଅନ୍ତୁ, ଆଉ ଗୋଟେ ରହିବା ପାଇଁ ମୋତେ ଗୋଟେ ଜାଗା। ମୁଁ ବର୍ତ୍ତମାନ ଭଡ଼ା ଘରେ ରହୁଛି, 6 ମାସ ହେଲାଣି ଘର ଭଡ଼ା ନେଇ ରହୁଛି। ବର୍ତ୍ତମାନ ମୋ ପାଖରେ ଆଉ ପଇସା ନାହିଁ, ଦୋକାନକୁ ବି ଆଉ ଯାଉନି, ଦୋକାନ ବି ଆଉ ଚାଲୁନି ଯେ ମୁଁ ଚଳିବି କେମିତି? ମୋ ଏବେ ଗୋଟେ ମାସର ପୁଅ ହେଇଛି ମୋର। ସେ ବର୍ତ୍ତମାନ ମୋ ପାଖରେ ପଇସା ନାହିଁ, ତାକୁ ବି ଖାଇବା ପାଇଁ ପଇସା ମୋ ପାଖରେ ନାହିଁ, କେମିତି ଚଳିବି? ଏତିକି ଖାଲି ସରକାରକୁ ଗୁହାରି କରୁଛି ଯେ ମୋତେ କିଛି ସାହାଯ୍ୟ କରନ୍ତୁ। କାର୍ଡ଼ଟା ବି ହେଇଗଲେ ଡାୟାଲିସିସ୍ ପାଇଁ ବି ମାଗଣା ହେଇଯାଇତା। ଆଉ ମୁଁ କିଛି ଦିନ ବଞ୍ଚିବା। ମୁଁ ଠାକୁରଙ୍କୁ ଏତିକି ଖାଲି, ସରକାରକୁ ଏତିକି ଗୁହାରି କରୁଛି, ମୋତେ ଡାୟାଲିସିସ୍ ପାଇଁ କରିଦିଅନ୍ତୁ, ଡାୟାଲିସିସ୍ଟା କରିଦିଅନ୍ତୁ, ଆଉ ମୁଁ କେମିତି ଚଳିବି ଏଇଟା ପାଇଁ ମୁଁ କହୁଛି ସରକାରକୁ।
ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।